ଭୟଙ୍କର କରୋନା ପ୍ରଭାବରେ ଆଖି ବୁଜିଛନ୍ତି ଜଣେ ଭାରତୀୟ। କର୍ଣ୍ଣାଟକର ଜଣେ 76 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ତାଙ୍କ ଦେହରେ କରୋନା ପଜିଟିଭ ବାହାରିବା ପରେ ସେ ଚିକିତ୍ସାଧୀନ ଥିଲେ, ହେଲେ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। କୋଭିଡ-19 ଭାଇରସ କାରଣରୁ ମୃତ୍ୟୁ ହୋଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଭାରତରେ ଏବେ କରୋନା କବଳରେ 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି। ତେବେ ଭାରତରେ ପ୍ରଥମ ମୃତ୍ୟୁ ପରେ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଏବେ 8ଟି ଦେଶ ସ୍ପେନ୍, ଫ୍ରାନ୍ସ, ଜର୍ମାନୀ, ଚୀନ, ଦକ୍ଷିଣ କୋରିଆ, ଜାପାନ, ଇଟାଲୀ ଏବଂ ଇରାନକୁ ଯିବା ପାଇଁ ଦିଆଯାଇଥିବା ସମସ୍ତ ଭିସାକୁ ସ୍ଥଗିତ ରଖିଛନ୍ତି। ଏଥିସହ ଏହି ଦେଶକୁ ଯିବା ପାଇଁ ବାରଣ କରିଛନ୍ତି ସରକାର। ଏହି କରୋନା ଭାଇରସ ଏବେ 100ରୁ ଅଧିକ ଦେଶକୁ ବ୍ୟାପିଛି। ଭାରତକୁ ଆସୁଥିବା ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଏବଂ ସେମାନଙ୍କ ପହଞ୍ଚିବା ଦିନଠାରୁ 14 ଦିନ ପର୍ଯ୍ୟନ୍ତ ନିଜେ ଅଲଗା ହୋଇ ରହିବାକୁ ଅନୁରୋଧ କରାଯାଇଛି। Bureau report, Konark news.